କିଛି ନାମ।
ନାମ ତୋର ଜଟାସୁର। ଜନ୍ମ ତୋର ବିଚିତ୍ରପୁର ଧ୍ୱଂସର କାରଣ। ଶୁଣ ଜଟାସୁର, ସେ ବିଚିତ୍ରପୁର ନାସ୍ତିକ ରାଜା ଜୟସେନ ମୋର ମଣ୍ଡ ବ୍ରତକୁ ଅବମାନନା କରି ମୋର ଭକ୍ତ ପୁତ୍ର ମାଳକୁ ଦେଇଛି ନିର୍ମମ କଷାଘାତ। ତେଣୁ ତୁ ଯାଇ
ଦିଅନ୍ତୁ ଆଦେଶ ପ୍ରଭୁ, କି ଶାସ୍ତି ବିହିବି ସେ ନାସ୍ତିକ ମାନବ?
ଜଟାସୁର!
କୁହ କୁହ ଶିବ ଶଙ୍କର, ସେ ଦେବୀ କି ଯାଇ ମସ୍ତକ ତାର? କୁହ କୁହ
ଜଟାସୁର!
କୁହ କୁହ ଶିବ ଶଙ୍କର, ସେ ଦେବୀ କି ଯାଇ ମସ୍ତକ ତାର? କୁହ କୁହ। ଗର୍ବିତ ରାଜାର ଗର୍ବ ଭାଙ୍ଗିଦେବି, ଗର୍ବିତ ରାଜାର ଗର୍ବ ଭାଙ୍ଗିଦେବି, ଭକ୍ତଙ୍କୁ କରିଛି ଭକ୍ତେ ଚତର। କୁହ କୁହ। ଛେଦିବି କି ନାସ୍ତିକ ମୁଣ୍ଡ ହାଣି କରି ଛେଦିବି କି ନାସ୍ତିକ ମୁଣ୍ଡ ହାଣି କରି
ଜଟାସୁର!
ଦଣ୍ଡ ବିହିବି କୁହନ୍ତୁ, ଛେଦିବି କି ହସ୍ତ ପାଦ ତାହାର? କୁହ କୁହ ଶିବ ଶଙ୍କର।
ତେବେ ଶୁଣ ଜଟାସୁର, କିପରି କାହାକୁ ଶାସ୍ତି ବିଧାନ କରିବି।
ପ୍ରଭୁ। ପ୍ରଭୁ।
ଯାଅ ଯାଅ ଜଟାସୁର, ମୋର ବୋଲ ମୋର ଏକ୍ଷଣି ବିଚିତ୍ରପୁର ରାଜ୍ୟ ତୁଇ କର। ନାସ୍ତିକ ଜୟସେନ ହାଣିଦିଅ ବାପ ପ୍ରଭୁ। କାହାର ବଳକୁ ହାଣିବୁ ତାକୁ କର। ଯାଅ ଯାଅ ଜଟାସୁର, ମୋର
ଯାଉନୁ ମୁଁ ତ
ରାଜା ରାଜକୁମାର ତାକୁ ଅନ୍ଧପୁର। ରସିକ ସେନାପତିକୁ ଜୀବନରୁ ମାର। ଯାଅ ଯାଅ ଜଟାସୁର, ମୋର
ଯାଉନୁ।
କିଛି ତୁ ଯା, ଯାଉନୁ।
ଆଶୀର୍ବାଦ କର ଠାକୁର, ଆଶୀର୍ବାଦ କର ଠାକୁର, ତମ ଆଜ୍ଞା ଘେନି ମଥାରେ ମୋର ଆଶୀର୍ବାଦ। ଆଶୀର୍ବାଦ କର ଠାକୁର, ତମ ଆଜ୍ଞା ଘେନି ମଥାରେ ମୋର ଆଶୀର୍ବାଦ। ଧ୍ୱଂସ କରିଦେବି ବିଚିତ୍ର ପ୍ରଭୁ, ଧ୍ୱଂସ କରିଦେବି ବିଚିତ୍ର ପ୍ରଭୁ, ଗଣେଶ ପ୍ରତିଆ ସତ୍ୟ ବୀର, ଆଶୀର୍ବାଦ କର ଠାକୁର।
ତେବେ ଯାଅ ଜଟାସୁର, କାର୍ଯ୍ୟ ସମ୍ପନ୍ନ କରି ଆସ ମୋ ପାଶ।
ପ୍ରଭୁ। ପ୍ରଭୁ।
ଏବେ ଯାଉଛି କୈଳାସପତି, ସେଇ ଦେବ ଦେବ ମହାଦେବ କୈଳାସପତିଙ୍କର।